ବହୁତ ସମୟ ପୂର୍ବର କଥା। ଗୋଟିଏ ସୁନସାନ ଗାଁରେ ଗୋଟିଏ ଡାହାଣୀ ଏକୁଟିଆ ରହୁଥିଲା। ସେଇ ଡାହାଣୀ ବହୁତ ଭୟଙ୍କର ଦେଖାଯାଉଥିଲା। ସେଥିପାଇଁ ଗାଁରେ କେହି ବି ଭୁଲିଯାଇ ସେଇ ରାସ୍ତା ଦେଇ ଯାଉନଥିଲେ। ଲୋକମାନେ କହୁଥିଲେ ଯେ ସେଇ ଡାହାଣୀର ଘରେ ଗୋଟିଏ କୂଅ ଅଛି, ଯାହାର ଗଭୀରତା ହେଉଛି 11 ଫୁଟ। ଆଉ ସେଇ ଡାହାଣୀ ମଣିଷମାନଙ୍କର ରକ୍ତ ପିଇକି ସେ ହାଡ଼ଗୁଡ଼ିକୁ ସେ କୂଅରେ ରଖିଦଉଥିଲା। ସେଇଠିକି ଯାଉଥିବା ଲୋକମାନେ କେବେ ବି ଆଉ ଫେରୁନଥିଲେ। ଗୋଟିଏ ଦିନ ରାମୁ ନାମକ ଗୋଟିଏ ଲୋକ ସେଇ ରାସ୍ତା ଦେଇକି ଯାଉଥିଲା ଆଉ ସେ କହୁଥିଲା,
ଆରେ, ରାସ୍ତାଟା ଏତେ ଖାଲି ଖାଲି କାହିଁକି? ମଣିଷ ତ ଦୂର କଥା, ଏଇଠି ଗୋଟେ ଜନ୍ତୁ ବି ଦିଶୁନାହାନ୍ତି।
ଏତିକି କହି ରାମୁ ଆଗକୁ ଆଗକୁ ଚାଲିଲା। ଚାଲୁ ଚାଲୁ ସେ ଦେଖିଲା ଗୋଟିଏ କାଉ ଆଉ କାଉର ସ୍ତ୍ରୀ ଦୁଇ ଜଣ ମିଶି ବହୁତ ପରିଶ୍ରମ କରି କରି କାଠଗୁଡ଼ିକ ଏକାଠି କରୁଥିଲେ। ଏହା ଦେଖିକି ରାମୁ ସେଇ କାଉ ଦୁଇ ଜଣଙ୍କ ପାଖକୁ ଗଲା ଆଉ କାଉକୁ କହିଲା,
ଆରେ କାଉ ଭାଇ, ତମେମାନେ ଏଇଠି ବସିକି କ'ଣ କରୁଛ?
ଏଥରେ ବର୍ଷା ହେଇକି ଆମ ଘର ଭାଙ୍ଗି ଯାଇଛି। ସେଥିପାଇଁ ଆମେମାନେ ସକାଳରୁ ପରିଶ୍ରମ କରୁଛୁ, କାଠ ନେଇକି ଆସୁଛୁ ପୁଣି ଥରେ ଆମ ଘର ତିଆରି କରିବା ପାଇଁ।
ଏତିକି କହିକି ସେ କାଉ ବହୁତ ଜୋରେ କାନ୍ଦିଲା। ତାପରେ ରାମୁ କାଉକୁ କହିଲା,
ଆରେ ଆରେ କାଉ ଭାଇ, କାନ୍ଦିବା ବନ୍ଦ କର। ଆରେ ମୁଁ ଅଛି ନା, ତମ ଘର ତିଆରି କରିବା ପାଇଁ ମୁଁ ସାହାଯ୍ୟ କରୁଛି।
ଦେଖନ୍ତୁ ଭାଇ, ମୁଁ ବହୁତ ସମୟ ହେଲାଣି ଚେଷ୍ଟା କରୁଛି, କିନ୍ତୁ ଏଇ କାଠ ଗଣ୍ଡିର ବୋଝ ତା ମୁଣ୍ଡ ଉପରକୁ ମୁଁ ଜମା ଦେଇପାରୁନି। ଆପଣ ଟିକିଏ ମୋତେ ସାହାଯ୍ୟ କରିବେ?
ଆରେ ଠିକ୍ ଅଛି କାଉ ଭାଇ, ତମମାନଙ୍କୁ ଏତେ ଚିନ୍ତା କରିବାର ଦରକାର ନାହିଁ, ମୁଁ ସାହାଯ୍ୟ କରୁଛି।
ତମେ ରାସ୍ତାରୁ କୁଆଡ଼େ ଯାଉଛ?
ମୁଁ ଗୋଟେ କାମର ଖୋଜ କରୁଛି। ଯୋଉଠି ବି କାମ ମିଳିଯିବ ମୁଁ ସେଇଠି ରହିଯିବି।
ଆଉ ନିଜ ପରିବାର?
ମୋର କୌଣସି ପରିବାର ନାହିଁ କିମ୍ବା ଘର ନାହିଁ। ଯୋଉଠି ବି କାମ ମିଳିଯିବ ମୁଁ ସେଇଠି ରହିଯିବି।
ଓହୋ ଭାଇ, ମନ ଦୁଃଖ କରନ୍ତୁନି। ଆଜିଠାରୁ ତମେ ମୋର ହଉଛ ଭାଇ। କିନ୍ତୁ ଏଇ ଗାଁରୁ ଚାଲିଯାଅ। ଏଇ ଗାଁରେ ଗୋଟିଏ ଭୟାନକ ଡାହାଣୀ ଅଛି, ଆଉ ଯଦି ତମେ ତା ନଜରରେ ପଡ଼ିଗଲ ନା, ସେ ତମକୁ କଞ୍ଚା ଖାଇଯିବ। ପଳାଅ, ଶୀଘ୍ର ଶୀଘ୍ର ଏଇଠୁ ପଳାଅ।
ହଁ ଭାଇ, ଏଇଠି ବେଶୀ ସମୟ ରହିବନି, କାହିଁକି ନା ଏ ଜାଗାଟା ବିଲକୁଲ ବି ଭଲ ନାହିଁ। ହଁ।
ତମେମାନେ ଚିନ୍ତା କରିବନି, ମୁଁ ସେ ଡାହାଣୀକୁ ଏମିତି ଶିକ୍ଷା ଦେବି ସେ ସାରା ଜୀବନ ମନେ ରଖିବ।
ଠିକ ଅଛି ଭାଇ, ଆମେମାନେ ଏବେ ଆସୁଛୁ। ତମେ ଭଲସେ ଥିବ ଆଉ ସେ ଡାହାଣୀକୁ ଭଲରେ ଶିକ୍ଷା ଦବ।
ଏହାପରେ କାଉ ଆଉ କାଉର ସ୍ତ୍ରୀ ଏତିକି କହି ସେଠାରୁ ଚାଲିଗଲେ। ଆଉ ସେଇ ରାମୁ ଡାହାଣୀ ପାଇଁ ଖୋଜି ଖୋଜି ଆଗକୁ ବଢ଼ିଲା। କିଛି ରାସ୍ତା ଅତିକ୍ରମ କଲା ପରେ ତାକୁ ଗୋଟିଏ କୁଡ଼ିଆ ଦେଖାଗଲା। ସେଇ ଡାହାଣୀ ବହୁତ ଭୟଙ୍କର ଦେଖାଯାଉଥିଲା। ନାଲିଆ ନାଲିଆ ଆଖି, ତୀକ୍ଷ୍ଣ ତୀକ୍ଷ୍ଣ ଦାନ୍ତ ଆଉ ଲମ୍ବା ଲମ୍ବା ନଖ। ଏପରି ଚେହେରା ଦେଖି ରାମୁ ବୁଝିପାରିଲା ଏଇ ସ୍ତ୍ରୀ ଲୋକଟି ହିଁ ହେଉଛି ଡାହାଣୀ। ଏହାପରେ ସେ ସେଇ ଡାହାଣୀଟି ପାଖକୁ ଗଲା ଆଉ ସେଇ ସ୍ତ୍ରୀ ଲୋକକୁ ସେଇଠି ପଚାରିଲା,
ମା, ଆପଣଙ୍କ ପାଖରେ କିଛି କାମ ଅଛି କି? ମୁଁ ବହୁତ ଦିନରୁ କିଛି ଖାଇନି, ଟିକେ କାମ ଦେଇ ଦିଅନ୍ତୁ।
କାମ? ପ୍ରଥମେ ତୁ କହ କ'ଣ କାମ, କୋଉଠୁ ଆସିଛୁ ତୁ? ମୁଁ ତ ଏଇ ଗାଁରେ ତୋତେ ପୂର୍ବରୁ ଆଜି ଯାଏଁ କେବେ ବି ଦେଖିନି। କୋଉଠୁ ଆସିଛୁ କିରେ ତୁ?
ମା, ଆପଣ ମୋତେ କେମିତି ଚିହ୍ନିବେ? ମୁଁ ଏ ଗାଁର ଲୋକ ନୁହେଁ। ମୁଁ ବୁଲି ବୁଲି ଏ ଗାଁରେ ପଳେଇ ଆସିଛି। ମୋତେ ଗୋଟେ କାମ ଦରକାର। ମୋତେ କିଏ ବି କାମ କରିବା ପାଇଁ ରଖୁନି। ମୋତେ ଭାରି ଭୋକ ଆଉ ଶୋଷ ଲାଗିଛି। ମୋତେ କାମ ଦେଇ ଦିଅନ୍ତୁ ନା।
ଯାହା ବି ହେଲା ଭଲ ହେଲା, ତୁ ଏବେଠାରୁ ମୋ କାମରେ ଲାଗିଯା।
କୋଉ କାମ କରିବାର ଅଛି?
ମୋର ଘର ପଛପଟେ ଗୋଟିଏ ବିଶାଳ ଗଛ ଅଛି। ସେଇ ଗଛରେ ଯେତେ ସାରା ବି ଫଳ ହେଇଛି, ସେଇ ସବୁ ଫଳ ଗଛ ତଳକୁ ନେଇକି ଆସ।
ତାପରେ ଯାଇ ତତେ ଖାଇବାକୁ ମିଳିବ।
ଖାଲି ଏତିକି କାମ? ମୁଁ ଏବେ ଯାଉଛି। ଲଡୁର ଗଛ, ଲଡୁ ଗଛରେ ହଉଛି, କେବେ ବି ଶୁଣିନି ତ। ଦେଖେ କେମିତି ହଉଛି।
ଏତିକି କହିଲା ପରେ ରାମୁ ସେଇ ଗଛରୁ ଫଳ ଆଣିବାକୁ ଗଲା। ଆଉ ଯାଇକି ଯେତେବେଳେ ଦେଖିଲା, ସେ ଆଶ୍ଚର୍ଯ୍ୟ ହେଇଗଲା। ଗୋଟିଏ ଗଛରେ ବହୁତ ଚମତ୍କାରୀ ଫଳ ଥିଲା। ତାକୁ ଦେଖି ତାର ଆଖି ବହୁତ ବଡ଼ ବଡ଼ ହେଇଗଲା ଆଉ ମୁହଁରୁ ଲାଳ ବାହାରିଗଲା।
ଆରେ ବା, ଲଡୁର ଗଛ! ସତରେ ଏ ଜାଗାରେ ନ ଆସିଥିଲେ କେବେ ବି ବିଶ୍ୱାସ କରିନଥାନ୍ତେ। ଲଡୁର ଗଛ ହଉଛି।
ଏହା ପରେ ପରେ ସେ ବହୁତ ଶୀଘ୍ର ଶୀଘ୍ର ଫଳଗୁଡ଼ିକ ଶୀଘ୍ର ଶୀଘ୍ର ତୋଳି ଆଣିଲା ଆଉ ସେ ଡାହାଣୀକୁ ସେ ସେଠି ଦେଇଦେଲା।
ଏଇ ନିଅ ମା, ମୁଁ ସବୁ ଲଡୁ କାଢ଼ିକି ନେଇକି ଆସିଛି।
ସେତେବେଳେ ସେଇ ଡାହାଣୀ ଏକା ସାଙ୍ଗରେ ଏତେ ଫଳଗୁଡ଼ିକ ଦେଖି ବହୁତ ଖୁସି ହେଲା ଆଉ ରାମୁକୁ କହିଲା, ରାମୁ, ତତେ ବହୁତ ଭୋକ ଲାଗିଛି ନା?
ହଁ ମା, 4 ଦିନ ହେଲା ମୁଁ କିଛି ବି ଖାଇନି। କିଛି ଖାଇବାକୁ ମିଳି ଯାଇଥିଲେ ଭଲ ହେଇଥାନ୍ତା ମା।
ଯେତେ ଖାଇବାକୁ ଚାହୁଁଛୁ ତୁ ସେତିକି ଖା। ଏଇ ନେ, ଏଇ ନେ। ବହୁତ ସାରା ଖାଦ୍ୟ ରାମୁ ପାଖକୁ ଉଡ଼ି ଉଡ଼ିକି ତା ପାଖରେ ଆସିଲା। ତାହା ଦେଖି ରାମୁ ବହୁତ ଡରିଗଲା ଆଉ କହିଲା,
ଆରେ ବାପରେ, ଏତେ ଗୁଡ଼ା ଖାଇବା, ଏତେ ଗୁଡ଼ା ଖାଦ୍ୟ ଏ ବୁଢ଼ୀ ମା କେମିତି ବନେଇଛି? ଛାଡ଼, ଯାହା ହଉ, ବହୁତ ଭୋକ ଲାଗିଛି। ପ୍ରଥମେ ଖାଇଦିଏ, ତାପରେ ବସିକି ଏ କଥା ଭାବିବି।
ତାପରେ ରାମୁ କିଛି ସମୟ ମଧ୍ୟରେ ହିଁ ସବୁ ଖାଇବାକୁ ସେଠି ଖାଇଦେଲା ଆଉ ସେ ଡାହାଣୀ ପାଖକୁ ଗଲା ଆଉ ତାକୁ କହିଲା,
ମା, ଆଉ କିଛି କାମ କରିବାର ଅଛି କି?
ଏବେ ତୁ ନିଆଁ ଭାଟିରେ କିଛି କାଠ ପକା ଆଉ ନିଆଁ ଜଳା। ମୁଁ ମୋର ସ୍ନାନ ସାରିକି ଆସୁଛି, ଖାଦ୍ୟ ପ୍ରସ୍ତୁତ କରିବି। କେତେ ଦିନ ହେଇଗଲାଣି, ଭଲ ଖାଇବା ଟିକେ ମୁଁ ଖାଇନି ରେ। ଏତିକି କହି ସେ ଡାହାଣୀ ସେଇଠୁ ଉଭାନ ହେଇଗଲା। କିନ୍ତୁ ତାର ସେ ଭୟାନକ ହସ ଆଉ ସେ ଚିତ୍କାର ରାମୁକୁ ବହୁତ କଷ୍ଟ ଦେଉଥିଲା ଆଉ ରାମୁ ବହୁତ ଡରିଗଲା। ଠିକ୍ ସେତିକି ବେଳେ ରାମୁ ସେଇ ଡାହାଣୀକୁ ପାଖକୁ ଡାକିଲା। କିଛି ସମୟ ପରେ ରାମୁ ଏପଟ ସେପଟ ବୁଲିକି ଯେତେବେଳେ ଦେଖିଲା, ଗୋଟିଏ 11 ଫୁଟ ଗଭୀର କୂଅ ଆଉ ସେଇ କୂଅ ଭିତରେ ବହୁତ ଜଣଙ୍କର ମନୁଷ୍ୟ କଙ୍କାଳ। ଏହା ଦେଖି ରାମୁ ଆଶ୍ଚର୍ଯ୍ୟ ହେଇଗଲା ଆଉ ଚିନ୍ତା କଲା,
ଆରେ ରାମୁ, ଏ ସ୍ତ୍ରୀ କୌଣସି ସାଧାରଣ ସ୍ତ୍ରୀ ନୁହେଁ ରେ। ଆରେ ଏ ଗୋଟେ ଡାହାଣୀ, ଏହାଠାରୁ ସାବଧାନ ଥିବାକୁ ପଡ଼ିବ, ନହେଲେ ମୋତେ ମାରି ପକେଇବ। ଆଜି ମୁଁ ଏ ବୁଢ଼ୀ ଡାହାଣୀକୁ ଭଲସେ ଶିକ୍ଷା ଦେବି।
ଏତିକି କହିକି ରାମୁ ସେଇ ଡାହାଣୀକୁ ଡାକିଲା। ତାପରେ ରାମୁ ଦେଖିଲା ଯେ ହଠାତ୍ ସେଇ ଡାହାଣୀଟି ରାମୁ ସାମ୍ନାରେ ଠିଆ ହୋଇଯାଇଥିଲା। ତାହା ଦେଖି ରାମୁ ବହୁତ ଡରିଗଲା। କିନ୍ତୁ ବୁଦ୍ଧି ଖର୍ଚ୍ଚ କରି ସେ ଡାହାଣୀ ଆଗରେ ରାମୁ କହିଲା,
ମା, ଆପଣ କୋଉଠି ଯାଇଥିଲେ?
କାଇଁ, କଣ ହେଇଗଲା? ନିଆଁ ଭାଟିରେ ତୁ ନିଆଁ ଲଗେଇଲୁ?
ହଁ ହଁ, ନାଇଁ ନାଇଁ, ହଁ ହଁ, ନିଆଁ ଲଗେଇ ଦେଇଛି ମା।
କଣ ନା ନା କହୁଛୁ, ଠିକ ସେ କହ।
ଅସଲରେ ମା, ମୋତେ ନିଆଁ ଲଗେଇବାକୁ ଆସେନି।
ନିଆଁ ଜଳେଇ ଆସେନି ତ? ଚାଲ, ଆଜି ମୁଁ ତତେ ଶିଖଉଛି। ଏହା କହିକି ଡାହାଣୀ ରାମୁକୁ ସେଇ ନିଆଁ ଭାଟି ପାଖକୁ ନେଇକି ଗଲା। ଠିକ୍ ସେତିକି ବେଳେ ରାମୁ ସେ ଡାହାଣୀକୁ ସେ ନିଆଁ ଭାଟିରେ ଫୋପାଡ଼ିଦେଲା ଆଉ ସେଇ ଡାହାଣୀ ଗୋଟିଏ ସୁନ୍ଦର ରାଜକୁମାରୀରେ ପରିଣତ ହେଇଗଲା ଆଉ ରାମୁ ଗୋଟିଏ ରାଜକୁମାର ହେଇଗଲା। ଏହା ଦେଖି ରାମୁ ଆଶ୍ଚର୍ଯ୍ୟ ହେଇଗଲା। ତାପରେ ସେଇ ରାଜକୁମାରୀ ରାମୁ ପାଖକୁ ଆସିଲା ଆଉ ରାମୁକୁ କହିଲା,
ପ୍ରଣାମ ରାଜକୁମାର, କ'ଣ ଆପଣ ମୋ ସହିତ ବିବାହ କରିପାରିବେ?
ରାଜକୁମାରୀର ଏହି ରୂପକୁ ଦେଖିକି ରାମୁ କିଛି ସମୟ ଯାଏଁ ସେଠି ସ୍ତବ୍ଧ ହୋଇ ଠିଆ ରହିଲା ଆଉ ଚିନ୍ତା କଲା। ରାମୁକୁ ଏପରି ଦେଖି ରାଜକୁମାରୀ କହିଲା,
କ'ଣ ହେଲା ରାଜକୁମାର?
କିଛି ନୁହେଁ ରାଜକୁମାରୀ, ମୁଁ ତମ କଥାରେ ସମ୍ମତି ଦଉଛି। ହେଲେ ଆପଣଙ୍କୁ ଏ ଅବସ୍ଥାରେ କିଏ ପକେଇଲା?
ମୁଁ ଏଇ ମହଲରେ ଏକୁଟିଆ ଆଗରୁ ରହୁଥିଲି। ସେଇ ସମୟରେ ଗୋଟିଏ ଦୁଷ୍ଟ ସାଧୁ ବିବାହ ପ୍ରସ୍ତାବ ଦେଇଥିଲା, କିନ୍ତୁ ମୁଁ କ୍ରୋଧିତ ହେଇଯିବାରୁ ମୋତେ ଅଭିଶାପ ଦେଇ ଗୋଟିଏ ଡାହାଣୀ କରେଇଦେଲା। ଆଉ ଆଜି ଆପଣ ମୋତେ ଏଇ ଅଭିଶାପରୁ ମୁକ୍ତ କଲେ। ଆଉ ମୁଁ ସେଇ ଦିନଠାରୁ ପ୍ରତିଜ୍ଞା କରିଥିଲି, ମୋତେ ଏଇ ଅଭିଶପ୍ତ ଜୀବନରୁ ଯିଏ ମୁକ୍ତି ଦେବ, ଯଦି ସେ ଗୋଟିଏ ପୁରୁଷ ହେବ, ତାହେଲେ ମୁଁ ତାକୁ ହିଁ ବିବାହ କରିବି। ମୁଁ ଆପଣଙ୍କ ପାଦ ତଳେ ଚିରଋଣୀ ହୋଇ ରହିବି।
ତାପରେ ରାମୁ ନିଜ ଆଙ୍ଗୁଠିରୁ ମୁଦିଟିଏ କାଢ଼ି ରାଜକୁମାରୀଙ୍କର ଆଙ୍ଗୁଳିରେ ପିନ୍ଧେଇଦେଲେ। ଆଉ ତାପରେ ଦୁଇଜଣ ବହୁତ ଖୁସିରେ ଖୁସିରେ ରହିଲେ। ଆଉ ରାମୁ ତାର ପ୍ରଖର ବୁଦ୍ଧି ଯୋଗୁଁ ସେଇ ଗାଁକୁ ଗୋଟିଏ ବୁଢ଼ୀ ଡାହାଣୀଠାରୁ ସବୁଦିନ ପାଇଁ ମୁକ୍ତ କରିଦେଲା। ଆଉ ରାଜକୁମାରୀକୁ ଗୋଟିଏ ଅଭିଶପ୍ତ ଜୀବନରୁ ମୁକ୍ତ କରିକି ଗୋଟିଏ ହସ ଖୁସି ଜୀବନ ମଧ୍ୟ ଦେଲା। ତାପରେ ସମସ୍ତ ଗାଁର ବାସିନ୍ଦାମାନେ ରାଜକୁମାର ରାମୁ ଆଉ ରାଜକୁମାରୀ ସହିତ ଖୁସିରେ ନିଜ ନିଜ ଜୀବନ ଅତିବାହିତ କରୁଥିଲେ।